Hello everyone, welcome back to our Odia YouTube channel Kalinga Creation. ତ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆମର ଆଜିର ଏହି ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ବ୍ୟାକରଣ ବହିର ତଥା ସାଂସ୍କ୍ରିଟରେ ଯେଉଁଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତଥା ବ୍ୟାକରଣର ଶବ୍ଦ ଧାତୁ ଶବ୍ଦ ରୂପ ଆମେ ଆଲୋଚନା କରିବା। ଆଜି ବାଳକ ଶବ୍ଦ ଦେଖିବା। ତ ତା ପୂର୍ବରୁ ସମସ୍ତଙ୍କୁ ଏକ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ ପିଲାମାନେ। ତେଣୁ ଦେଖିବା, ଭିଡ଼ିଓ ଟପିକ୍ ଦେଖିବା ଆରମ୍ଭ କରିବା। ପ୍ରଥମା ବିଭକ୍ତି ବାଳକ, ବାଳକଃ, ବାଳକୌ, ବାଳକାଃ। ରିପିଟେସନ୍, ବାଳକଃ, ବାଳକୌ, ବାଳକାଃ, ବାଳକମ୍, ବାଳକୌ, ବାଳକାନ୍। ଏଇଟା କୋଉ ବିଭକ୍ତି? ଏଇଟା ଦ୍ୱିତୀୟ ବିଭକ୍ତି। ସେ ପ୍ରଥମ ବିଭକ୍ତି କ'ଣ ହେଲା? ବାଳକଃ, ବାଳକୌ, ବାଳକାଃ। ଦ୍ୱିତୀୟଟା ହେବ ବାଳକମ୍, ବାଳକୌ, ବାଳକାନ୍। ତୃତୀୟ ଶକ୍ତି ହେବ ବାଳକେନ, ବାଳକାଭ୍ୟାମ, ବାଳକୈଃ। ତୃତୀୟଟା ଆଉ ଥରେ ରିପିଟେସନ୍ ହେବ। ବାଳକ କରୁଛି ମୁଁ, ବହିରେ ଦେଇନି ମୁଁ, ରିପିଟେସନ୍ ଆପଣ ଜାଣିବା ପାଇଁ, ମନେ ରଖିବା ପାଇଁ, ଆପଣଙ୍କୁ ଉପାୟ ହେବା ପାଇଁ କରୁଛି। ରିପିଟେସନ୍ ହେବ ବାଳକେନ, ବାଳକାଭ୍ୟାମ, ବାଳକୈଃ। ଚତୁର୍ଥୀ ବାଳକେ, ବାଳକାଭ୍ୟାମ, ବାଳକେଭ୍ୟଃ। ଆଉ ଥରେ ଚତୁର୍ଥ କହୁଛି, ବାଳକେ, ବାଳକେ, ସରି, ବାଳକୟଃ, ବାଳକୟ, ବାଳକେଭ୍ୟಂ, ବାଳକେଭ୍ୟଃ। ପଞ୍ଚମୀ ବାଳକାତ୍, ବାଳକାଭ୍ୟାମ, ବାଳକେଭ୍ୟଃ, ବାଳକାତ୍, ବାଳକାଭ୍ୟାମ, ବାଳକେଭ୍ୟଃ। ଏ ପଞ୍ଚମୀ ରିପିଟେସନ୍ ହେଉଛି। ଷଷ୍ଠୀ ବାଳକସ୍ୟ, ବାଳକୟୋଃ, ବାଳକାନାಂ। ଷଷ୍ଠୀ ବାଳକସ୍ୟ, ବାଳକୟୋଃ, ବାଳକାନାಂ। ସପ୍ତମୀ ବାଳକେ, ବାଳକୟୋଃ, ବାଳକେଷୁ। ପୁଣି ଥରେ ସମ୍ବୋଧନାର ଅଛି। ସମ୍ବୋଧନ କ'ଣ ହେଲା? ହେ ବାଳକ, ହେ ବାଳକୌ, ହେ ବାଳକାଃ। ତ ଏହି ଭିଡ଼ିଓରେ ତୁମମାନେ ବାଳକ ଶବ୍ଦ ଦେଖିବାକୁ ପାଇଲ। ପରବର୍ତ୍ତୀ ଭିଡ଼ିଓରେ ତୁମମାନେ ଆହୁରି ଅନେକ ଶବ୍ଦ ସବୁ ଦେଖିବାକୁ ପାଇବ। ତେଣୁ ସେହି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଆପଣମାନଙ୍କୁ ଏହିଭଳି କ୍ଲାସ୍ ଗୁଡ଼ା ଆଗକୁ ଇତିହାସ ଆଉ ସାହିତ୍ୟ, ସାଇନ୍ସ, ଇଂରାଜୀ ସବୁ କ୍ଲାସ୍ ଅନ୍ୟାନ୍ୟ ତୁମର ସାର୍ମାନେ ପଢ଼େଇବେ। ମୁଁ ତ ସାଂସ୍କ୍ରିଟ ଆଣ୍ଡ ଇତିହାସ ପଢ଼େଇପାରେ, ନଚେତ୍ ସାହିତ୍ୟ ପଢ଼େଇପାରେ ତ, କିନ୍ତୁ ମୁଁ ସାଂସ୍କ୍ରିଟ କମ୍ପଲସରି ପଢ଼େଇବି। ଆଉ ତୁମମାନଙ୍କୁ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, ଏନ୍ଜୟ କର। ରହିବା, have a good day, ନମସ୍କାର।